ବିଶ୍ୱରେ ଏବେ ପ୍ରାୟ ଆତଙ୍କ ସୃଷ୍ଟି କରିଛି କରୋନା। ପ୍ରାୟ ବିଶ୍ୱରେ 8,50,000ରୁ ଉର୍ଦ୍ଧ୍ୱ ଏବେ ଆକ୍ରାନ୍ତ ହେଲେଣି। ଭାରତବର୍ଷରେ ମଧ୍ୟ ଗତ 3 ଦିନ ଭିତରେ ଆଉ ସଂଖ୍ୟା ଦୁଇଗୁଣ ହେଲାଣି, 1600 ଟପିଲାଣି। ଓଡ଼ିଶା କଥା କହିବା, ଓଡ଼ିଶାରେ ମଧ୍ୟ କରୋନା ଭାଇରସରେ ଗତକାଲି ମଧ୍ୟ ଜଣେ କୌଣସି ଜାଗାକୁ କୌଣସି ସିମ୍ପଟମ୍ ନଥାଇକି କୌଣସି କରୋନାରେ ସଂକ୍ରମିତ ହୋଇଥିବାର ପଜିଟିଭ୍ ରିପୋର୍ଟ ଆସିଛି। ଆମେ ଲୋକଙ୍କୁ ସମସ୍ତେ ନିବେଦନ କରିଛନ୍ତି ସମସ୍ତେ ଘରେ ରହିବା ପାଇଁ। ଆମେ ଆଜି ଅଛୁ ଜୟପୁରର ଯେଉଁ ମାଛ ବଜାରରେ। ଦେଖିବେ, ଆମିଷ ବଜାରରେ ପ୍ରବଳ ଗହଳି ଦେଖିବାକୁ ମିଳିଛି। ବିଶେଷ କରି ଯେଉଁ ଲୋକଙ୍କ ମନରେ ଏବେ ବି ସେମାନଙ୍କ ପରିବର୍ତ୍ତନ ଦେଖାଯାଉନାହିଁ, ମାନସିକତାରେ ପରିବର୍ତ୍ତନ ଆସିନାହିଁ। ସେମାନେ କରୋନାକୁ କୌଣସି ପ୍ରକାର ଭୟ ନ କଲା ଭଳିଆ ଦୃଶ୍ୟ ଆମେ ଦେଖିବାକୁ ମିଳିଛି। ଦେଖନ୍ତୁ, ଆମେ କ୍ୟାମେରା ପର୍ସନକୁ କହିବି ଯେ ମାଛ ବଜାରରେ କେତେ ଗହଳି ଦେଖାଦେଇଛି। ବିଶେଷ କରି ଯେଉଁ ଗୋଲେଇ କଟାଯାଇଛି, ସେ ଗୋଲେଇରେ କିଏ ରହିବା ପାଇଁ ପ୍ରସ୍ତୁତ ନୁହନ୍ତି। ଯିଏ ମାଛ ଟିକେ ଖାଇବା ପାଇଁ ପ୍ରବଳ ଗହଳି ଦେଖାଦେଉଛି। ଆଜି ବୁଧବାର, ସେଥିପାଇଁ ପ୍ରବଳ ଗହଳି ଦେଖାଦେଇଛି ମାଛ ବଜାରରେ। ଲୋକ ଅମାନିଆ ହେଇପଡ଼ିଛନ୍ତି ଯେ ଦେଖନ୍ତୁ, ମାଛ ଟିକକ ପାଇଁ ସେମାନଙ୍କ ଜୀବନକୁ ବାଜି ଲଗାଇ ବିପଦ ଆଡ଼କୁ ଗତି କରୁଛନ୍ତି। ସେମାନଙ୍କୁ ବାରମ୍ବାର ପ୍ରଶାସନ ପକ୍ଷରୁ ତାଗିଦ କରାଯାଇଛି ଯେ କୌଣସି ଜାଗାରେ ଅଧିକ ଲୋକ ରହିବେନି ଏବଂ ସାମାଜିକ ଦୂରତ୍ୱ ବଜାୟ ରଖିବେ। କିନ୍ତୁ ବର୍ତ୍ତମାନ ଯାଏଁ ସେମିତି ଦେଖିବାକୁ ମିଳୁନି ଜୟପୁରର ଯେଉଁ ମାଛ ବଜାରରେ। ଆମେ ସହିତ ଜଣେ ଲୋକ ଅଛନ୍ତି, ପଚାରି ବୁଝିବା। ଆଜ୍ଞା, କ'ଣ କହିବେ, ଆଜି କୁଆଡ଼େ ଆସିଥିଲେ? ଲୋକଙ୍କର ଯେଉଁ ଏ ଯେଉଁ ମାନସିକତା ପରିବର୍ତ୍ତନ ହେଉନି, ମାଛ ପାଇଁ ଦେଖନ୍ତୁ କେତେ ଗହଳି ଦେଖାଯାଇଛି, ଏହାକୁ ନେଇକି କ'ଣ କହିବେ?
ଆମର ଏଇଠିର ଲୋକମାନଙ୍କୁ ଯେତେ ବୁଝାଇଲେ ମଧ୍ୟ ସେମାନେ କରୋନାର ବିପଦ ବିଷୟରେ ସେମାନେ ବୁଝୁନାହାନ୍ତି। ଯେତିକି ଆମର ଡିଷ୍ଟାନ୍ସ ମେଣ୍ଟେନ୍ କରି ରଖିବା ପାଇଁ କହିଲେ ମଧ୍ୟ ଡିଷ୍ଟାନ୍ସ ମେଣ୍ଟେନ୍ କରୁନାହାନ୍ତି। ବର୍ତ୍ତମାନ ଆପଣ ଦେଖୁଛନ୍ତି ମାଛ ପାଇଁ କେମିତି ଗହଳି କରୁଛନ୍ତି ସେମାନେ। ଯେଉଁ ଜିନିଷ ହେଲେ ମଧ୍ୟ ଆମର ଯଦି ଡିସିପ୍ଲିନ୍ ଆମେ ମେଣ୍ଟେନ୍ କରିପାରିବା, ତାହେଲେ ଆମେ କରୋନାକୁ ଏଡ଼େଇ ପାରିବା ଆମେ। ମାତ୍ର ବାରମ୍ବାର ଶିକ୍ଷିତ କରିବାକୁ କରାଇଲା ପରେ ମଧ୍ୟ ଏବେ ଆପଣ ସମ୍ମୁଖରେ ଦେଖୁଛନ୍ତି ଯେମିତି ଲୋକମାନେ ଭିଡ଼ କରୁଛନ୍ତି।
ଏକୁ ନେଇକି ପ୍ରଶାସନ ମଧ୍ୟ ଶତ ଚେଷ୍ଟା କରୁଛି, କିନ୍ତୁ କାହିଁକି ଲୋକ ବୁଝୁନାହାନ୍ତି, କ'ଣ କହିବେ?
ସେମାନେ ଯେହେତୁ ଅଶିକ୍ଷିତ ହେଇକରି ସେ ପ୍ରକାର ରହୁଛନ୍ତି, ସେମାନେ ବୁଝିକି ବି ମଧ୍ୟ ବୁଝିବାକୁ ଚେଷ୍ଟା କରୁନାହାନ୍ତି। ଯେତେବେଳେ ପର୍ଯ୍ୟନ୍ତ ନିଜେ ପ୍ରୋବ୍ଲେମ୍ ଫେସ୍ କରୁନାହାନ୍ତି, ସେତେବେଳେ ପର୍ଯ୍ୟନ୍ତ ସେମାନେ ବୁଝିବେ ନାହିଁ। ଯେତେବେଳେ ନିଜ ଉପରକୁ ପ୍ରୋବ୍ଲେମଟା ଆସିବ, ସେମାନେ ବୁଝିଲା ବେଳକୁ ଆଉ ସେତେବେଳେ କିଛି କରିବାର ନଥିବ।
ଦେଖନ୍ତୁ, ଲୋକଙ୍କ କହିବା କଥା ହେଉଛି ଅମାନିଆ ହେଇପଡ଼ିଛନ୍ତି ଲୋକମାନେ। ମାଛ ବଜାରରେ ଯେପରି ଗହଳି ଦେଖିବାକୁ ମିଳିଛି, ଆମେ ଭାବି ପାରୁନେ ଯେ କରୋନା ପାଇଁ ବା ଲକଡାଉନ ସମୟରେ ଏପରି ଗହଳି ହେବା କଥା। ଏହାକୁ ନେଇକି ପୋଲିସ ପ୍ରଶାସନ ବାରମ୍ବାର ସେମାନଙ୍କୁ ତାଗିଦ କରିଛି। ପୋଲିସ ମଧ୍ୟ ବାରମ୍ବାର, ଆମେ ଦେଖିବାକୁ ଚାହିଁବୁ, ପୋଲିସ ମଧ୍ୟ ଉପସ୍ଥିତ ଅଛନ୍ତି, ଲୋକକୁ ବୁଝେଇବାକୁ ଚାହୁଁଛନ୍ତି, କିନ୍ତୁ ଲୋକମାନେ ବୁଝିବାକୁ ପ୍ରସ୍ତୁତ ନୁହନ୍ତି। ମାଛ ବଜାରରେ ମାଛ କିମ୍ବା ଆମିଷ କିଣିବା ପାଇଁ ଏତେ ଗହଳି ଦେଖିବାକୁ ମିଳିଛି।